ରାମନାଗୁଡ଼ା ଉକୁମ୍ବା ପଞ୍ଚାୟତ ଉକୁମା ଗ୍ରାମର ସ୍ୱର୍ଗଦ୍ୱାରଠାରେ ବୃକ୍ଷରୋପଣ କରାଯାଇଥିଲା। ଏହି ଗ୍ରାମର ଶତାଧିକ ଲୋକ ଯୋଗଦେବା ସହ ଏହି କାର୍ଯ୍ୟକ୍ରମରେ ନବଭାରତ ନିର୍ମାଣ ସେବା ପାର୍ଟିର ରାଷ୍ଟ୍ର ଅଧ୍ୟକ୍ଷ ଡକ୍ଟର ବମାଲିକାନ୍ତ ରାଓ, ରାମନାଗୁଡ଼ା ବ୍ଲକ ଅଧ୍ୟକ୍ଷ ରବିଶଙ୍କର ଗମାଙ୍ଗ ବୃକ୍ଷରୋପଣ କରି ଏହି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଏହି ବୃକ୍ଷ ଅର୍ପଣରେ ଉପସ୍ଥିତ ଥିବା ଗ୍ରାମ କମିଟିର ସଭାପତି Pralhad Prasad Rao, ward member Ratan Babu Rao, retired headmaster B Sanjeev Rao, retired lift ଅର୍ସନ ଅନନ୍ତ ଚରଣ ପଣ୍ଡା, ହରିଗଣବାନ ବହୁ ସଂଖ୍ୟାରେ ଉପସ୍ଥିତ ଥିଲେ। ସ୍ୱର୍ଗଦ୍ୱାର ନୂତନ ପଟା ନିର୍ମାଣ, ପାଚେରୀ, ବୋରୱେଲ ସହିତ ନୂତନ ଭାବରେ ଆଗରୁ ଆରମ୍ଭ କରି ଆସୁଥିଲେ। ଏହି କାର୍ଯ୍ୟକ୍ରମକୁ ଦେଖି ଗ୍ରାମବାସୀ ଖୁସି ପ୍ରକାଶ କରିଛନ୍ତି। ଜିଲ୍ଲା ରିପୋର୍ଟର ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ଏନ୍ଏନ୍ସି ଭାରତ, ରାୟଗଡ଼ା।